ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଆରମ୍ଭ ହୋଇଛି କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ପକ୍ଷରୁ କୌଶଳ ମହୋତ୍ସବ। ରାଜ୍ୟରେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନୂଆ ଆଶା ସଞ୍ଚାର କ୍ଷେତ୍ରରେ ନୂଆ ଏକ ପ୍ରୟାସ ଆରମ୍ଭ ହୋଇଛି। ଯେଉଁ କୌଶଳ ମହୋତ୍ସବରେ ଦେଶର ପ୍ରମୁଖ 70 ଗୋଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ନିଯୁକ୍ତି ପାଇଁ ଭାଗ ନେଇଥିଲେ, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 1200 ଜଣଙ୍କୁ ପ୍ରାଥମିକ ସ୍ତରରେ ଚୟନ କରାଯାଇଛି। ତେବେ ଢେଙ୍କାନାଳ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି କୌଶଳ ମହୋତ୍ସବ ଆଗାମୀ ଦିନରେ ରାଜ୍ୟର ସମସ୍ତ ଜିଲ୍ଲାରେ କରାଯିବାର ବ୍ୟବସ୍ଥା ଥିବା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ସଫଳ ଉଦ୍ୟୋଗୀ ଅମରେନ୍ଦ୍ର ସାହୁ ଏବଂ ଜାତୀୟ ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତ ସରକାରଙ୍କର Skill Development and Entrepreneurship Ministry ତରଫରୁ ଓଡ଼ିଶାର ଆମର କାମାକ୍ଷାନଗର ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ କୌଶଳ ମହୋତ୍ସବର ଆୟୋଜନ କରାଯାଇଥିଲା, ଜବ୍ ଫେୟାର ଆୟୋଜନ କରାଯାଇଥିଲା। ଇଏ ଅଞ୍ଚଳର ପାଖାପାଖି 10,000 ଯୁବକ ଯୁବତୀ ଏଥିରେ ସାମିଲ ହେଇଥିଲେ। 70ଟି ଭଲ କମ୍ପାନୀକୁ ଏଠିକି ନିମନ୍ତ୍ରିତ କରିକି ଅଣାଯାଇଥିଲା, ଜବ୍ ପ୍ରୋଭାଇଡରମାନଙ୍କୁ ଅଣାଯାଇଥିଲା, ଷ୍ଟାଫିଂ କମ୍ପାନୀମାନଙ୍କୁ ଅଣାଯାଇଥିଲା। ଜାତୀୟ ସ୍ତରର ଅନେକ କମ୍ପାନୀମାନେ ବି ନିଜେ ଏଠି ପ୍ରତିନିଧିତ୍ୱ କରିଥିଲେ। ଆମାଜନ, HCL, JSW, L&T ଏ ପ୍ରକାର କମ୍ପାନୀମାନେ ବି ଏଠିକି ଆସିଥିଲେ। ପାଖାପାଖି 1200 ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପତ୍ର ଏଠି ଦିଆଗଲା। ଇଏ ଅନେକ ୟାକୁ ଦେଖିଲା ପରେ ଇଏ ବହୁତ ସଫଳ ହେଇଛି ବୋଲି କୁହାଯାଇପାରିବ।
ଏଠିକି ପ୍ରଥମ ଥର ପାଇଁ ନୁହେଁ, ଚାରିଥର ଆସିଛି ମୁଁ। ୟା ପୂର୍ବରୁ ସାର୍ଙ୍କୁ, ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ବହୁ ବାର ଭେଟିଛି। ଆମ ପରିବାରରେ ଆମେ ଭାଇ ଭଉଣୀ ତିନି ଜଣ ହ୍ୟାଣ୍ଡିକ୍ୟାପ୍। ବାପା ମଧ୍ୟ ଡେଥ୍ ହେଇଯାଇଛନ୍ତି ଅସୁସ୍ଥତା ଆମରି କାରଣରୁ, ଚିନ୍ତାରେ, କିନ୍ତୁ ମା ମଧ୍ୟ ପୀଡ଼ିତା କର୍କଟ ରୋଗରେ। ଏଥିପାଇଁ ମୁଁ ସାର୍ଙ୍କୁ କହିଥିଲି ଯେ ଆମେ ପରିବାରରେ ସମସ୍ତେ ଆମର ବେରୋଜଗାରକ୍ଷମ, ଆମର ସ୍ଥାୟୀ ରୋଜଗାର ବୋଲି କିଛି ନାହିଁ। ତେଣୁ ଆପଣ ଆମମାନଙ୍କର ମାନେ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ବାପା IOCLରେ ଜବ୍ କରିଥିଲେ, ରିଟାୟାରମେଣ୍ଟ, ତାଙ୍କୁ ତାଙ୍କ ପ୍ଲେସମେଣ୍ଟରେ ବିଶେଷ ପାଇଁ ମୁଁ ତାଙ୍କୁ କହିଥିଲି। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଦେଇ ଅଛନ୍ତି ମଧ୍ୟ।
2015 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ବଳରେ ଆରମ୍ଭ ହୋଇଥିବା ଦକ୍ଷତା ବିକାଶ ବିଭାଗ ଆଗାମୀ ଦିନରେ ଦେଶର ଯୁବକଙ୍କ ପାଇଁ ଏକ ବଡ଼ ଆଶା ସଞ୍ଚାର କରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିଥିଲେ। ଏଥିସହିତ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ପୁଅ ଅମରେନ୍ଦ୍ର ସାହୁଙ୍କ ସଫଳତା କାହାଣୀ ମଧ୍ୟ ବର୍ଣ୍ଣନା କରିଥିଲେ। ତେବେ ଆଜକୁ 5 ବର୍ଷ ତଳେ ଗୋଟିଏ ଚାଷୀ ପରିବାରରୁ ଆସିଥିବା ଅମରେନ୍ଦ୍ର ଆଜି ହଜାରେ କୋଟି ଟଙ୍କାର ମାଲିକ। ନିଜର ଚେଷ୍ଟା ସହ କଠିନ ପରିଶ୍ରମ ତାଙ୍କୁ ସଫଳ ଉଦ୍ୟୋଗୀ ଭାବେ ପରିଚିତ କରିପାରିଛି। ତାଙ୍କର ପ୍ରୟାସ ଯୋଗୁଁ ଆଜି 25,000 କର୍ମଚାରୀ ତାଙ୍କ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି କୌଶଳ ମହୋତ୍ସବରେ ରାଜ୍ୟର ବହୁ ଜିଲ୍ଲାରୁ ଆଶାୟୀମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୁଁ ଆଜି ସ୍କିଲ୍ ମହୋତ୍ସବ ଯେଉଁଟା କାମାକ୍ଷାନଗର ଢେଙ୍କାନାଳ ରହୁଛି, ମୁଁ ସେଠିକି ଆସିଛି। ଏଇଟା ମୋ ଘର ଢେଙ୍କାନାଳ। ଆଉ ଏତେ ପିଲାଙ୍କୁ ଦେଖି ଭାରି ଖୁସି ଲାଗିଲା। ଆଉ ମୁଁ ତାଙ୍କ ପାଇଁ ମୋର ବାର୍ତ୍ତା ଏଇଆ ହେଉଛି ଯେ ତୁମେମାନେ ପ୍ରଥମେ ଭାବ ଯେ ତୁମେ 5 ବର୍ଷ ପରେ ନିଜକୁ କେମିତି ଦେଖିବାକୁ ଚାହୁଁଛ। ଇଞ୍ଜିନିୟର ହେବ, ଡକ୍ଟର ହେବ, କିମ୍ବା ନିଜ ବେପାର ଚଲେଇବ, କିମ୍ବା ନିଜେ ୟୁଟ୍ୟୁବର ହେବ, କିମ୍ବା ଅନ୍ୟ କେତେ ନୂଆ ନୂଆ କ୍ୟାରିୟର ଅଛି। ତୁମେ ପ୍ରଥମେ ଭାବ କ'ଣ କରିବାକୁ ଚାହୁଁଛ। ଆଉ ତାପରେ ଆଜିକା ଡେଟ୍ରେ ଇଣ୍ଟରନେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ କିମ୍ବା ପ୍ରାଇଭେଟ୍ ସଂସ୍ଥା ହେଉ, ବହୁତ କିଛି ସୁବିଧା ଅଛି। ହେଲେ ପ୍ରଥମେ ତୁମକୁ ଭାବିବାକୁ ପଡ଼ିବ ତୁମେ କ'ଣ କରିବାକୁ ଚାହୁଁଛ।
We have got in this Kaushal Mahotsav, which was organized by NSDC under Ministry of Skill Development and Entrepreneurship, we have got around 10,000 registrations today. Then we have offered around 1,500 already shortlisted and offered, and the count is still going on. So we might be expecting a good number after some days once we compile the entire list. And the counseling session was also taken today, and many of the candidates have got counseled. They could understand what kind of career that they can They can be choosing and accordingly they can go for their job offers.
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।